2002 ମସିହା, ସେଦିନ ମଧ୍ୟ ଥାଏ ସେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ସୁଦୂର ଜଗତସିଂହପୁର ଜିଲ୍ଲାରୁ ଅନାମ ବାହାରିଲେ ନାତି ଟୋକାକୁ ନେଇକି ଶ୍ରୀକ୍ଷେତ୍ର ଯିବା ପାଇଁ। ସେତେବେଳକୁ ନାତି ସନିଆର ଦ୍ୱିତୀୟ ଶ୍ରେଣୀ। ନାତି ଟୋକା ଯେତେବେଳେ ଶୁଣିଲା ଜେଜେ ତାର ଶ୍ରୀକ୍ଷେତ୍ର ଯିବେ ବୋଲି, ପାଦ ତାର ଆଉ ତଳେ ଲାଗୁନଥାଏ। ବାପା ମାଆଙ୍କ ପାଖରେ ଏକା ଜିଦି କରି ବସିଲା କି ବାପା, ମୁଁ ଜେଜେଙ୍କ ସହିତ ଜଗାକୁ ଦେଖିବାକୁ ଯିବି, ତା ରଥ ଟାଣିବି, ତା ବଡ଼ଦାଣ୍ଡରେ ବୁଲିବି। ଆପଣମାନେ ତ ଜାଣିଥିବେ, ଛୋଟ ପିଲା ଯେତେବେଳେ ରଥର ନାଁ ଶୁଣନ୍ତି, ତାଙ୍କ ମନରେ କେମିତି ସେ ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଥାଏ। ହେଲେ ସନିଆ ଥିଲେ ଟିକେ ଅଲଗା। ଜେଜେଙ୍କୁ ଦଣ୍ଡେ ନ ଦେଖିଲେ ସେ ରହିପାରେନି। ଯେତେ ଯାହା ପୁନେଇ ପର୍ବ ହୁଏ, ସବୁ ସେ ଜେଜେଙ୍କ ସାଙ୍ଗରେ ସେ ବୁଲେ। ଯାହା ହଉ, ସେଦିନ ସେ ମହାପ୍ରଭୁଙ୍କର ଡୋରି ଲାଗିଗଲା ଆଉ ଅଜା ନାତି ଦୁଇ ଜଣ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଆସି ପହଞ୍ଚିଲେ। ସେତେବେଳକୁ ଲୋକମାନଙ୍କର ଭିଡ଼ ହେଇଯାଇଥାଏ। ବାଟରେ ଆସିଲା ବେଳେ ଅଜା କହୁଥାନ୍ତି, ସନିଆରେ, ମୋତେ ଜମା ଛାଡ଼ିବୁନି ଭିଡ଼ ଭିତରେ, ଆଉ ଯଦି ଥରେ ହଜିଗଲୁ ନା, ତୋତେ ପାଇବା କଷ୍ଟ ହେବ। ନାତି ଟୋକା ପୁଣି କହୁଥାଏ, ଜେଜେ, ତମ ସହିତ ମୁଁ କେତେ ପୂଜା ପର୍ବ ଦେଖିଛି, କେଉଁଦିନ କ'ଣ ତମ ହାତ ଛାଡ଼ିଛି? ତା ଛଡ଼ା ତମକୁ ଛାଡ଼ିକି ମୁଁ କେଉଁଠି ବା ରହିପାରିବି? ଜେଜେ ପୁଣି କହୁଥାନ୍ତି, ନାଇଁ ରେ ସନିଆ, ସବୁ ପୂଜା ପର୍ବ ଅଲଗା, ହେଲେ କାଳିଆର ଏ ଶ୍ରୀଗୁଣ୍ଡିଚା ଯାତ୍ରା ଇଏ ଟିକେ ନିଆରାରେ। ଏଠି କୋଟି କୋଟି ଭକ୍ତ ଆସିଥିବେ, ଚିହ୍ନି ପାରିବୁନି କାହାକୁ। ବିଚରା, ତୁ ତ ଛୋଟ ପିଲାଟା, କେତେବେଳେ ଯେ ହଜିଯିବୁ। ନାତି ଟୋକା ପୁଣି କହୁଥାଏ, ନାଇଁ ମୋ ଜେଜେ, ତମେ ଜମା ବ୍ୟସ୍ତ ହୁଅନି, ତମେ ମୋ କଥା ଜମା ଚିନ୍ତା କରନି, ଦେଖିବ ସେମିତି କିଛି ହେବନି। ଯାହା ହଉ, ଅଜାକୁ ତାର ସାନ୍ତ୍ୱନା ଦେଇ ସନିଆ ବୁଝେଇଦେଲା। ଅଜା ମଧ୍ୟ ଦେଖିଲେ କି ନାତି ଟୋକା ଭାରି ଚାଲାକ ଅଛି, ସେ ଜମା ହଜିବନି। ଦୁଇ ଜଣ ଯାକ ଯାଇ ପହଞ୍ଚିଲେ ସେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ସେତେବେଳକୁ ଭକ୍ତମାନଙ୍କର ଭିଡ଼ ଜମି ଯାଇଥାଏ। ଅଜା କହିଲେ, ନାତିଆରେ, ଆଗେ ଚାଲ ଜଗା ପାଖରେ ଟିକେ ଭୋଗ ଲଗେଇଦେବା, ତାପରେ ଯୋଉ କଥା। ଦୁଇ ଜଣ ଯାକ ସାଙ୍ଗ ହୋଇ ସେ ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇଲେ। ସେଦିନ ପାଖରୁ ଜଗାକୁ ଦେଖି ସନିଆର ଖୁସି କହିଲେ ନ ସରେ। ସବୁଦିନ ଭାବୁଥାଏ କେଉଁଦିନ ଟିକେ ଜଗାକୁ ଛୁଇଁବି। ଯାହା ହଉ, ସେତକ ମନସ୍କାମନା ମଧ୍ୟ ଜେଜେ ସେଦିନ ପୂର୍ଣ୍ଣ କରିଦେଲେ। ସନିଆ ପୁଣି କହିଲା, ଜେଜେ, ଭାରି ଭୋକ ହେଲାଣି, ଚାଲ ଟିକେ କ'ଣ ଖାଇବା। ଯେହେତୁ ସେଦିନ ରଥଯାତ୍ରା ହୋଇଥିଲା, ବଡ଼ ବଡ଼ ବାବୁମାନେ ଲୋକମାନଙ୍କୁ କିଛି ଖାଇବାକୁ ଦେଉଥିଲେ। ଅଜା ନାତି ଦୁଇ ଜଣ ଧାଡ଼ିରେ ରହି ଖାଇଲେ ଆଉ ତାପରେ ଜେଜେ ବୁଲେଇ ନେଲେ ସେଇ ସମୁଦ୍ର ଆଡ଼େ। ବହୁତ ମଜା କଲେ। ସନିଆ ମଧ୍ୟ ଭାରି ଖୁସି ହେଇଗଲା। ହେଲେ ଅଜା କହିଲେ, ଶୁଣୁ ସନିଆ, ଯାହା ମଜା କରିବାର ଅଛି ଏବେ କର, ଆଉ ଯେତେବେଳେ ରଥ ଟଣା ହେବ ନା, ମୋ ହାତ ତୁ ଆଦୌ ଛାଡ଼ିବୁନୁ। କେତେ ଭିଡ଼ ଦେଖିଲୁ, ହଜିଯିବୁ ଯେ। ସନିଆ ଜେଜେଙ୍କର କଥା ତ ଶୁଣୁଥାଏ, ହେଲେ ତାର ମନ ଯାଇ ସେ କାଳିଆ ପାଖରେ। ସେ ମନେ ମନେ ଭାବୁଥାଏ, ଜଗାରେ, ଏତେ ଦିନ ପରେ ତୋ ପାଖକୁ ଆସିଛି, ତୋ ରଥ ଟିକେ ନ ଟାଣିଲେ କ'ଣ ସେମିତି ଯିବି? ମନ କଥା ମନ ଭିତରେ ଥାଏ। ଯାହା ବି ହଉ, ଦୁଇ ଜଣ ମଜା କରିକି ଫେରିଲେ। ଯେତେବେଳେ ରଥ ଟଣା ଆରମ୍ଭ ହେଲା, ସନିଆ ଦେଖିଲା କୋଟି କୋଟି ଭକ୍ତମାନଙ୍କର ଭିଡ଼। ଏମିତିକା ଭିଡ଼ ସେ କେବେ ବି ଦେଖିନି। ଛୋଟ ପିଲାଟା ଭକ୍ତମାନଙ୍କର ଭିଡ଼ ଭିତରେ ହଜେଇ ଦେଲା ନିଜକୁ। କେତେବେଳେ ଯେ ସେ ଜେଜେଙ୍କ ହାତକୁ ଛାଡ଼ି ଦେଇଛି ତାହା ସେ ଜାଣିନି। ଜେଜେ ତ ବୁଢ଼ା ହେଇଗଲେଣି, ତାଙ୍କର ବା ଆଉ କେଉଁ ମନ ରହୁଛି? ସେ ମଧ୍ୟ ଟିକେ ଆଗକୁ ଚାଲି ଯାଇଛନ୍ତି। ସନିଆ ହଜିଗଲା, ଆଉ ସନିଆକୁ ପାଇଲେନି ଜେଜେ। ଜେଜେ ଏପଟରେ ଖୋଜି ହେଉଥାନ୍ତି, କୁଆଡ଼େ ଗଲାରେ ନାତିଆ? ଏପଟେ ସନିଆ ଭେଁ ଭେଁ ହେଇ କାନ୍ଦିବାକୁ ଲାଗିଲା। ଯେହେତୁ ସେ ଛୋଟ ଥିଲା, ସେ କାହାକୁ ଦେଖିପାରୁନଥିଲା। ଜେଜେ ସିନା ତାକୁ କାନ୍ଧରେ ବସାଇ ସବୁ ଦେଖାଉଥିଲେ। ସେ ସେଇଠି ମୁଣ୍ଡ ବାଡ଼େଇ କାନ୍ଦିବାକୁ ଲାଗିଲା। ତାକୁ ଭାରି ଡର ଲାଗିଲା, ଏତେ ଭିଡ଼ ଭିତରେ ତାକୁ କାଳେ କେହି ଚୋରି ନେବନି ତ। ସେ ଆଉ ଉପାୟ ନ ପାଇ ଦୁଇ ହାତକୁ ଯୋଡ଼ି ଦେଇ କହିଲା, ଜଗାରେ, ମୋ ଜେଜେ କୁଆଡ଼େ ଗଲେ? ଜେଜେଙ୍କୁ ନ ପାଇ ମୁଁ ଭାରି ଅସ୍ତବ୍ୟସ୍ତ ହୋଇଗଲିଣି ରେ। ମୋତେ ଟିକେ ମୋ ଜେଜେଙ୍କୁ ଖୋଜିଦେ, ମୋ ଜେଜେଙ୍କ ପାଖକୁ ଟିକେ ମୋତେ ନେଇ ଚାଲ। ଏମିତି କେତେ କ'ଣ କଥା କହି ହାତ ଯୋଡ଼ି ଦେଉଥାଏ ସନିଆ। ଏପଟେ ଜେଜେଙ୍କର ମଧ୍ୟ ସେଇ ଦଶା। ଜେଜେ କାନ୍ଦି ପକାଉଥାନ୍ତି। ନାତି ଟୋକାଟା ଆସିଥିଲା କେଡ଼େ ଶ୍ରଦ୍ଧାରେ, ରଥ ଟିକେ ଟାଣିଥାନ୍ତା, ହେଲେ ଏ କ'ଣ ହେଲା? ହଜିଗଲା ସେ, କେଉଁଠି ମୁଁ ତାକୁ ପାଇବି? ଏତିକି ବେଳେ କ'ଣ ହେଲା ଜାଣିଛନ୍ତି?
କେହି ଜଣେ ଆସିଲେ, ସନିଆକୁ କୋଳେଇ ନେଲେ ଆଉ କହିଲେ, ବାପାରେ, ଜମା କାନ୍ଦନି, ମୁଁ ତୋତେ ତୋ ଜେଜେବାପାଙ୍କୁ ନେଇଯିବି। ସନିଆ ଯେତେବେଳେ ଏଇ କଥା ଶୁଣିଲା, ତା ମନରେ ଟିକେ ସାହସ ଆସିଲା। ସେ କହୁଥାଏ, ଆପଣ କିଏ? ସେ କହୁଥାନ୍ତି, ମୁଁ ବି ତୋର ଜଣେ ଜେଜେ, ଚାଲ ମୁଁ ତୋତେ ନେଇଯିବି। ଏତିକି କହିଲା ପରେ ଲୋକ ଜଣକ ସନିଆକୁ ନେଇଗଲେ। ଆଉ ସନିଆର ତ ଇଚ୍ଛା ଥିଲା ରଥ ଟାଣିବା ପାଇଁ। ସେ ସେଇ ଭିଡ଼ ଭିତରେ ଠେଲିପେଲି ଆଗକୁ ଗଲେ ଆଉ ସନିଆକୁ ଟିକେ ରଥ ଟାଣିଦେଲେ। ସନିଆ ମନେ ମନେ ଭାବୁଥାଏ, ସତରେ ତମେ କେତେ ମହାନ, ଏତେ ଭିଡ଼ ଭିତରେ ମୁଁ କ'ଣ ଆଗକୁ ଆସିପାରିଥାନ୍ତି ନା ଏଇ କାଳିଆରେ ରଥକୁ ଟାଣି ପାରିଥାନ୍ତି? ଯାହା ହଉ, ମୋ ଜୀବନ ଆଜି ଧନ୍ୟ ହେଇଗଲା। ମହାପ୍ରଭୁ ତୁମର ମଙ୍ଗଳ କରନ୍ତୁ। ଛୋଟ ପିଲାଟିକୁ ପାଇକି ପାଖରେ ଲୋକଟି ମଧ୍ୟ ଭାରି ଖୁସି ହେଇଯାଉଥାଏ କି ଯାହା ହଉ, ପିଲାଟିର ମନରେ ସେ ମହାପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା, ଏତେ ଭଲ ପାଇବା ଆଉ ଏତେ ଭକ୍ତି। ସନିଆକୁ କହୁଥାନ୍ତି, ତୁ ଆଦୌ ବ୍ୟସ୍ତ ହନି, ତୋ ଜେଜେଙ୍କ ପାଖରେ ପହଞ୍ଚେଇବା ଦାୟିତ୍ୱ ହେଉଛି ମୋର। ସେ ଯାହା ବି ହଉ, ରଥଟଣା ସରି ଆସିଲା, ସନ୍ଧ୍ୟାବେଳ ହେଇଗଲା। ଜେଜେ ସେମିତି ଗୋଟେ ଜାଗାରେ ବସି କାନ୍ଦୁଥାନ୍ତି। ଏତିକି ବେଳେ ଦେଖିଲେ ନାତି ତାଙ୍କର ଯାଇ ପହଞ୍ଚିଲା ତାଙ୍କ ପାଖରେ। ଆଉ ସେ ଦେଖେଇ ଦେଇ କହିଲା, ଜେଜେ, ଇଏ ମଧ୍ୟ ମୋର ଜଣେ ଜେଜେ, ଇଏ ମୋତେ ପାଇକି ଆଣିଛନ୍ତି। ଜାଣିଛ, ମୁଁ ହଜି ଯାଇଥିଲି। ସନିଆକୁ ଜେଜେ ପାଇଲା ପରେ କୁଣ୍ଢେଇ ପକାଉଥାନ୍ତି। ସନିଆକୁ ପାଇଲା ପରେ ଜେଜେଙ୍କର ଖୁସି କହିଲେ ନ ସରେ। ସେ ହାତ ଯୋଡ଼ି ଦେଇ କହୁଥାନ୍ତି, ଜଗାରେ, କେଉଁଠି ମୁଁ ତାକୁ ଖୋଜିଥାନ୍ତି, ତା ବାପା ମାଆଙ୍କୁ ମୁଁ କି ଉତ୍ତର ଦେଇଥାନ୍ତି? ଯାହା ହଉ, ପାଇଗଲିରେ, ସବୁ ତୋରି ଲୀଳା। ସେବାୟତ ଜଣକ କହୁଥାନ୍ତି, ମଉସା, ଜମା ମନ ଦୁଃଖ କରନି, ମୁଁ ପରା ଅଛି। ସେବାୟତଙ୍କର ସେଇ ମିଠା ମିଠା କଥା ଜେଜେଙ୍କୁ ଯେମିତି ଲାଗୁଥାଏ ସେ ତାଙ୍କର ସାତ ଜନ୍ମର ସାଥୀ। ସେ କିଛି ପଚାରିବା ପୂର୍ବରୁ ସେବାୟତ ଜଣକ କହିଲେ, ଆସ, ମୋ ସହିତ ଆସ। ଲୋକଟି ଅଜାନାତିଙ୍କୁ ସବୁ ମନ୍ଦିର ବୁଲେଇଲା ଆଉ ତାପରେ ଆଣି ସେ ବଡ଼ଦାଣ୍ଡରେ ଛାଡ଼ିଦେଇ କୁଆଡ଼େ ଚାଲିଗଲା। ଅଜାନାତି ଆଉ ପାଇଲେନି। ହେଲେ ଆଜି ମଧ୍ୟ ଅନାମଙ୍କ ମନରେ ପ୍ରଶ୍ନଟିଏ କି ସେଦିନ ସେ ଲୋକଟି କିଏ ଥିଲେ, ଯିଏକି ଏତେ ଭିଡ଼ ଭିତରୁ ନାତିକୁ ମୋର ପାଇଲେ ଆଉ ମୋତେ ସାହାଯ୍ୟ କଲେ? ସେ ତ ଆମର କେହି ନୁହେଁ, ନା ଆମେ ତାଙ୍କୁ କେବେ ଆଗରୁ ଦେଖିଛୁ ନା ଜାଣିଛୁ। ସେ ଭାବନ୍ତି ସେ ଆଉ କେହି ନୁହେଁ, ସେ କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଡ଼ମଣି, ଅନାଥର ନାଥ ମହାପ୍ରଭୁ ଜଗନ୍ନାଥ। ସତରେ ସେଦିନର କଥା ତାଙ୍କର ମନେ ପଡ଼ିଗଲେ ଆପେ ଆପେ ଦୁଇ ହାତ ଉଠିଯାଏ। ତାଙ୍କ କହିବାର କଥା, ଯଦି ମନ ଭିତରେ ସେତିକି ଭଲ ପାଇବା ଥିବ, ସେତିକି ଶ୍ରଦ୍ଧା ଥିବ ଆଉ ସେତିକି ବିଶ୍ୱାସ ରଖିଥିବ ତାଙ୍କ ପ୍ରତି, ସମସ୍ତେ ତାଙ୍କୁ ପାଇପାରିବ। ସେ ତୁମକୁ ନିଶ୍ଚୟ ଦର୍ଶନ ଦେବେ। ନମସ୍କାର। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଖୁସିରେ ଥାନ୍ତୁ। ଆଉ ଏହି ବର୍ଷର ରଥଯାତ୍ରାକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଜୟ ଶ୍ରୀ ଜଗନ୍ନାଥ।